ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ହସୁଥାନ୍ତୁ। ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି ଫଟାଫଟ, ଆଉ କିଛି ନ କହିକି, କାହିଁକିନା ଇଶାନର ଦେହ ବହୁତ ହି ଖରାପ ଅଛି। ତ ଯାହା ବି ଖାଉଛି ତାକୁ ବମିଟ୍ ହେଇଯାଉଛି। ତ ଫଟାଫଟ ତାକୁ ନେଇକି ଆମେ ଯିବା ମେଡ଼ିକାଲ। ତ ଗାଡ଼ି ଆସିକି ରେଡ଼ି ହେଇଗଲାଣି, ଚାଲନ୍ତୁ ବାହାରି ଯିବା। ସେଠି ଡକ୍ଟର ଯାହା କହିବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ଆମେ ତାକୁ ନେଇକି ଯାଇସାରୁ, ତାପରେ କଥା ହେଉଛି ଆପଣମାନଙ୍କ ସହିତ।
ପାଣି ନେଇଛୁ?
ଏଠି ବାପା ଆମର ଯାଇଛନ୍ତି କୁପନ୍ କରିବାକୁ। ଷ୍ଟୋରକୁ ଆସିଛୁ ଯେଉଁଠି ଡକ୍ଟର, ତ ଫାର୍ଷ୍ଟ କୁପନ୍ କରିବାକୁ ପଡ଼ିବ ଆମକୁ। ତ ଫାଇନାଲି ଆମର କୁପନ୍ ହେଇଗଲା। ବାପା କୁପନ୍ ନେଇକି ଆସିଲେ। ଆମେ ୱେଟ୍ କରିବୁ ସଞ୍ଜ 6ଟା ପର୍ଯ୍ୟନ୍ତ। ସଞ୍ଜ 6ଟା ବେଳେ ଡକ୍ଟର ଆସିଲେ ଡକ୍ଟରକୁ ଦେଖେଇକି ଆମେ ଯିବୁ। ବର୍ତ୍ତମାନ ଆମେ ଚାଲିଲୁ ୱେଟ୍ କରିବାକୁ ମେଡ଼ିକାଲ ଭିତରକୁ। ଏଇଠି ମୁଁ ଯାଉଁ ଯାଉଁ ଭିତରକୁ ଜଣଙ୍କ ଉପରେ ବାଡ଼େଇ ହେଇଗଲା ମିଷ୍ଟେକ୍ରେ ଗେଟ୍ଟା। ଏଠି ଟିକେ ୱେଟ୍ କରିନେବା। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ମେଡ଼ିକାଲରେ, ବଟ୍ ଡକ୍ଟର ଆସିନାହାନ୍ତି। ଡକ୍ଟର ଆସୁ ଆସୁ ସଞ୍ଜ 6ଟା ହେଇଯିବ। ଆଉ ଇଶାନ ଆଗ ଅପେକ୍ଷା ଟିକେ ବେଟର୍ ଫିଲ୍ କରୁଛି। ସେ ବର୍ତ୍ତମାନ ଖେଳୁଛି ଟିକେ, ଯାହା ତା ଦେହଟା ଟିକେ ଭଲ ଅଛି। ଡକ୍ଟର ଆସନ୍ତୁ, ପଚାରିକି ବୁଝିକି ଆପଣମାନଙ୍କୁ ନିହାତି ସେୟାର କରିବି ତା ଦେହଟା କ'ଣ ପାଇଁ ଏତେ ଖରାପ ହେଉଛି। ମାନେ ଠିକ୍ ସେ ଗୋଟିଏ ତା'ର ଭଲ ହେଲା ବେଳକୁ ସେକେଣ୍ଡଟା ତା'ର ଅଟୋମେଟିକ୍ ଦେହ ଖରାପ ହେଇଯାଉଛି, ଯାହାକି ଘରେ ବି କାହାର ମନଟା ଭଲ ରହୁନି। ମାନେ ଗୋଟେ ଥର ଦେହ ଖରାପ ହେଇଛି, କିଛି ନାହିଁ, ଭଲ ହେଇଯିବ, କିନ୍ତୁ ସବୁବେଳେ ହିଁ କଣ୍ଟିନ୍ୟୁ ତା ଦେହ ଖରାପ ରହୁଛି।
ପୁରା ପୁରା ଆଉ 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 ଆଉ। ପୁରା ପୁରା ବିରି ପୁରା। ହଁ ହଁ, ପୁରା ପୁରା ପୁରା। ଧ ଏକ ଧ। ଧ ଦେ ଧ ଦେ ଧ ଧ। ଖାଇଗଲା ହାତ କାଟିଲା କାଟିଲା, କିଛି ହେଇନି, କିଛି ହେଇନି। ଧ ବିରି ପୁରା ଧ। ବୁଲା। ବିରିୟାନୀ ବିରିୟାନୀ ପୁରା, ବିରିୟାନୀ ପୁରା, ବିରିୟାନୀ।
ବିରି ପୁରା, ବିରି ପୁରା।
ପୁରା।
ବିରି ପୁରା।
ଆଉ ପୁରା। ହଁ।
ହାଏ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ହିଁ ଥିବେ। ସେଦିନେ ବହୁତ ରାତି ହେଇଯାଇଥିବାରୁ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିପାରିନଥିଲି, କାହିଁକିନା ବେବି ଦେହ ତ ଆପଣମାନେ ଜାଣିଛନ୍ତି, ଇଶାନ ଦେହ ବହୁତ ହି ଖରାପ ଥିଲା। ତ ତାକୁ ମେଡ଼ିକାଲରୁ ନେଇକି ଆସିଲା ବେଳକୁ ମୋତେ ରାତି 9ଟା ବାଜିଯାଇଥିଲା। ତ ମୁଁ ସେ ବ୍ଲଗ୍ଟିକୁ ଏଣ୍ଡ କରିପାରିନଥିଲି। ତ ବ୍ଲଗ୍ଟିକୁ ଆଜି ହିଁ ଏଣ୍ଡ କରିଦେବି। କହିବି, ଇଶାନ ଡକ୍ଟର ଦେଖିଲେ ତାର ମାନେ ଫର୍ମୁଲା ମିଲ୍କ ତା ଦେହକୁ ସୁଟ୍ କରୁଛି, ବାକି ମିଲ୍କଟା ମାନେ ଗାଈ କ୍ଷୀର ଯେଉଁଟା, ସେଇଟା ତାକୁ ସୁଟ୍ କରୁନାହିଁ। ସେ ଗାଈ କ୍ଷୀର ସାଙ୍ଗେ ଚୁଡ଼ା ଗୁଣ୍ଡ, ସାରେଲାକ୍ସ ଯାହା ବି ହେଉ ସେ ଖାଉଥିଲା, ବଟ୍ ତାକୁ ସୁଟ୍ କରୁନାହିଁ ସେଇଟା। ତ ଡକ୍ଟର ପୁରାପୁରି ମନା କରିଦେଇଛନ୍ତି ତାକୁ ଦେବା ପାଇଁ। ତାକୁ ଏବେ ଫର୍ମୁଲା ମିଲ୍କ ହିଁ ଦିଆଯିବ। ଆଉ ବାକି ତାର ସବୁ ଠିକ୍ ଅଛି, ଟେଷ୍ଟ ହେଲା, ସବୁ ଠିକ୍ ଅଛି, କିଛି ବି ଇଏ ନାହିଁ। ତ ଭିଟାମିନ୍ ଟିକେ ପ୍ରୋବ୍ଲେମ୍ ଅଛି ତା ଦେହରେ। ଭିଟାମିନ୍ ତାକୁ ଡକ୍ଟର ଦେଇଛନ୍ତି କିଛି ଖାଇବ, କାହିଁକିନା ଆପଣମାନେ ଦେଖିଦେବେ ବ୍ଲଗ୍ରେ ସେ କେତେ ପତଳା ହେଲା। ଆଉ ସେ ସବୁ ମିଷ୍ଟେକ୍ ମୋରି ଯୋଗୁଁ ହେଇଛି, କାହିଁକିନା ମୁଁ ଯଦି ପ୍ରେଗନେନ୍ସି ସମୟରେ ଠିକ୍ ଟାଇମ୍ରେ ମେଡ଼ିସିନ କଣ୍ଟିନ୍ୟୁ କରିଥାନ୍ତି, ମୁଁ ଲୁଚେଇକି ହିଁ ଫୋପାଡ଼ି ଦିଏ ମେଡ଼ିସିନ, କାହିଁକିନା ମୋତେ ମେଡ଼ିସିନ ଖାଇବାକୁ ବିଲକୁଲ ବି ଭଲ ଲାଗେନି। ଯଦି ମୁଁ ମେଡ଼ିସିନ ଠିକ୍ ଟାଇମ୍ରେ ଖାଇଥାନ୍ତି, ଆଜି ମୋ ବେବିର ଏ ଅବସ୍ଥା ହେଇନଥାନ୍ତା। ତ ଯାହା ବି ହଉ, ଇଶାନ ଦେହ ଏବେ ଟିକେ ବହୁତ ଭଲ ଅଛି।
ଆଉ ଆପଣମାନଙ୍କ ସହିତ ଆଉ ବି କିଛି ସେୟାର କରିଥାନ୍ତି। ଆମେ ନୂଆ ଜାଗା ଯାଇଥିଲୁ, ନୂଆ ଜାଗା ଯେଉଁଠି ମେଡ଼ିକାଲଟା, ସେଇଟା ପଟ୍ଟାମୁଣ୍ଡେଇ, ଆପଣମାନଙ୍କୁ ଦେଖେଇ ବି ଥାନ୍ତି। ବଟ୍ ପୁଅ ଏତେ ଜୋର କାନ୍ଦୁଥିଲା, ତା ଦେହ ଭଲ ନଥିଲା, ମୁଁ କିଛି ବି ଦେଖେଇ ପାଇଲିନି। ଯାହା ଯେତିକି ବି ସୁଟ୍ କରୁଛି, ଆପଣମାନେ ସେତିକିରୁ ଟିକେ। ମୁଁ ନେକ୍ସଟ ଟାଇମ୍ ନିଶ୍ଚିତ ଚେଷ୍ଟା କରିବି। ତା ସେକେଣ୍ଡ ଚେକଅପ୍ ଅଛି 2 ମନ୍ଥ ପରେ, ତ ମୁଁ ଗଲେ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବା ଆଗରୁ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଆସୁଛନ୍ତି, ତ ଫାଷ୍ଟ ତ ତାଙ୍କୁ କହିବି ପୁରା ସବସ୍କ୍ରାଇବ୍ କରିନିଅନ୍ତୁ ଫାଷ୍ଟ। ଆଉ ସେକେଣ୍ଡ କଥା ହେଲା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାକୁ ଫୁଲ୍ କ'ଣ ପାଇଁ ଦେଖୁନାହାନ୍ତି? ଆପଣମାନେ ଫୁଲ୍ ଦେଖନ୍ତୁ। ଯଦି ଆପଣଙ୍କୁ ସେ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ ଗୋଟେ ଦିଦି ଆମକୁ ମୋତେ ମେସେଜ୍ କରିଥିଲେ କି ଦିଦି, ଆପଣଙ୍କ ଘର କେଉଁଠି? ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲା ଆଳିରେ। ଆପଣମାନେ ପଚାରିପାରିବେ। ଆଉ ବି କିଛି ଆପଣମାନଙ୍କ ପାଖରେ ଯଦି ପ୍ରଶ୍ନ ଥିବ, ଆପଣମାନେ ମୋତେ ପଚାରିପାରିବେ, ମୁଁ ତାର ଉତ୍ତର ଆପଣମାନଙ୍କୁ ଦେଇପାରିବି। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କ ଶିଳ୍ପା। ମାତାରାଣୀ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ବ୍ଲଗ୍ଟିକୁ ଏଣ୍ଡ କରୁଛି, ରହୁଛି, ନମସ୍କାର।